ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଗ୍ରଣୀ ସ୍ବେଛାସେବୀ ସଂଗଠନର ମହାନୀୟତା। କେନ୍ଦୁଝର ଜିଲ୍ଲାର ଦୁଇ ଅନାଥ ଶିଶୁଙ୍କୁ ବଢ଼ାଇଲେ ସହାୟତାର ହାତ। ବହୁ ଚର୍ଚ୍ଚିତ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବଡ଼ବିଲ ପଞ୍ଚାୟତ ଅନ୍ତର୍ଗତ ଟାଭାସରୁଆ ଗ୍ରାମର ଅତ୍ୟନ୍ତ ଗରିବ ପରିବାରର ଏହି ଦୁଇ ନିଷ୍ପାପ ଶିଶୁଙ୍କର ପାରିବାରିକ କଳହରୁ ବାପା ବହୁଦିନ ହେବ ତାଙ୍କ ପତ୍ନୀ ଏବଂ ଦୁଇ ଶିଶୁଙ୍କୁ ଛାଡ଼ି ଚାଲିଯାଇଥିଲେ। ଏହି କିଛିଦିନ ହେବ ଦୁଇ ଶିଶୁଙ୍କ ମା ଏକ ଅଜଣା ରୋଗରେ ପୀଡ଼ିତ ଥିବା ଅବସ୍ଥାରେ ମୃତ୍ୟୁବରଣ କରିବା ଫଳରେ ଦୁଇ ଶିଶୁ ବାପା ମା ଛେଉଣ୍ଡ ହୋଇପଡ଼ିଥିଲେ। ଫଳରେ ତାଙ୍କର ଆଉ କେହି ନଥିବାରୁ ତାଙ୍କ ମାଉସୀ ଆସି ତାଙ୍କ ପାଖରେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା କି ସେ ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କର ପ୍ରତିପୋଷଣ ଏବଂ ମାର ଶୁଦ୍ଧିକ୍ରିୟା ପାଇଁ ବହୁତ ଅସୁବିଧା ହେଉଥିବା ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଟ୍ରଷ୍ଟର ସଦସ୍ୟ ମନୋଜ କୁମାର ପଲେଇ ସେଠାରେ ପହଞ୍ଚି ତାଙ୍କୁ 5 ମାସର ରାସନ ସାମଗ୍ରୀ ଦେବା ସହ ପିଲାଙ୍କ ପାଇଁ ବସ୍ତ୍ର ଏବଂ ଶୁଦ୍ଧିକ୍ରିୟା ପାଇଁ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଏଥିରେ ସହଯୋଗ କରିଥିଲେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଏବଂ ସ୍ଥାନୀୟ ସରପଞ୍ଚ। ଆଗାମୀ ଦିନର ସବୁ ପ୍ରକାର ସାହାଯ୍ୟ କରିବେ ବୋଲି ଟ୍ରଷ୍ଟର ସଦସ୍ୟମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ତ ବହୁତ ଧନ୍ୟବାଦ ଦେବି ଆମର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଧର୍ମଶାଳା ଯାଜପୁର ଯେଉଁ ଆସିଛନ୍ତି ସ୍ବେଚ୍ଛାସେବୀ ସଂଗଠନ। ଯାହା ହଉ, ମିଡ଼ିଆ ବନ୍ଧୁମାନଙ୍କର ଖବର ପାଇଲା ପରେ ସେମାନେ ଏତେ ଦୂରରୁ ଛୁଟି ଆସିଛନ୍ତି ସାହାଯ୍ୟ କରିବା ପାଇଁ। ସେଥିପାଇଁ ମୁଁ ତାଙ୍କୁ ଏଇ ଗାଁ ତରଫରୁ, ଏ ପରିବାର ତରଫରୁ, ଆମ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ଗୌତମ ସାହୁଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।